ରାଞ୍ଚି ଟେଷ୍ଟରେ ଭାରତ ଆଗରେ 192 ରନ୍ର ଟାର୍ଗେଟ। ଆଜି ଚତୁର୍ଥ ଦିନ ବିଜୟଠାରୁ ଆଉ 152 ରନ୍ ଦୂରରେ ରହିଛି ଟିମ୍ ଇଣ୍ଡିଆ। ଗତକାଲିର ଅସମାପ୍ତ 40 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ 16 ରନ୍ରେ ଅପରାଜିତ ଅଛନ୍ତି। ଏହି ମ୍ୟାଚ୍ ଜିତିଲେ ଆଗୁଆ ସିରିଜ୍ କବ୍ଜା କରିବ ଟିମ୍ ଇଣ୍ଡିଆ। ସେପଟେ ଇଂଲଣ୍ଡକୁ ବିଜୟ ପାଇଁ ଆବଶ୍ୟକ 10ଟି ୱିକେଟ୍। ତେଣୁ ଉଭୟ ଦଳ ପାଇଁ ନିର୍ଣ୍ଣାୟକ ମୁକାବିଲା। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 145 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଭାରତ ଆଗରେ ଦେଇଛି 192 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ ଭାରତର ସ୍ପିନ୍ ଯାଦୁରେ ଫସିଥିଲା ଇଂଲିଶ ବାହିନୀ। ଅଶ୍ୱିନ ଓ କୁଲଦୀପଙ୍କ ଘାତକ ବୋଲିଂରେ କେହି ତିଷ୍ଠି ପାରିନଥିଲେ। କେବଳ ଓପନର ଜ୍ୟାକ୍ କ୍ରଲି 60 ରନ୍ ଏବଂ ଜନି ବେୟାରଷ୍ଟୋ 30 ରନ୍ କରିଥିଲେ। ଅଶ୍ୱିନ 5, କୁଲଦୀପ 4 ଓ ରବୀନ୍ଦ୍ର ଜଡେଜା ନେଇଥିଲେ ଗୋଟିଏ ୱିକେଟ୍। ଚତୁର୍ଥ ଟେଷ୍ଟର ପ୍ରଥମ ଇନିଂସରେ ଭାରତ 307 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ବର୍ତ୍ତମାନ ଟେଷ୍ଟ ସିରିଜ୍ରେ 2-1ରେ ଆଗୁଆ ଅଛି ଭାରତ। ଏହି ମ୍ୟାଚ୍ ଜିତିଲେ ଆଗୁଆ ସିରିଜ୍ କବ୍ଜା କରିବ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁ। ବିଜୟଠାରୁ ଆଉ 152 ରନ୍ ଦୂରରେ ଟିମ୍ ଇଣ୍ଡିଆ। ସେପଟେ ଇଂଲଣ୍ଡକୁ ଦରକାର ବିଜୟ ପାଇଁ 10ଟି ୱିକେଟ୍। ବର୍ତ୍ତମାନ ଯାହା ସ୍ଥିତି, ନିହାତି ଭାବରେ ଗୋଟେ ଦୃଢ଼ ସ୍ଥିତି, ଅତି ଦୃଢ଼ ସ୍ଥିତିରେ ଭାରତ ରହିଛି ଆମେ କହିପାରିବା, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଚତୁର୍ଥ ଟେଷ୍ଟ ଆମେ ଭଲ ସ୍ଥିତିରେ ଅଛେ। ଆଉ ଯଦି ଏଇ ଧାରା କଣ୍ଟିନ୍ୟୁ କରେ, ଯଦି ଆଜି ସକାଳୁ କିଛି ସଅଳ ୱିକେଟ ନଯାଏ, ତାହେଲେ ଭାରତ ନିଶ୍ଚିତ ଭାବରେ ସିରିଜ ଆଗୁଆ କବ୍ଜା କରିନେବ। କାରଣ ଏଇ ମ୍ୟାଚ୍ ଜିତିଲେ ଆମେ 3-1ରେ ଅଗ୍ରଣୀ ହେବା। ଆଉ ବର୍ତ୍ତମାନ ସୁଦ୍ଧା ଭାରତର ସ୍ଥିତି ବେଶ ଭଲ ରହିଛି। 40 ରନ୍ କୌଣସି ୱିକେଟ ନ ହରାଇ, ଆଉ 152 ରନ୍ର ଆବଶ୍ୟକତା ରହିଛି ଭାରତ ପାଇଁ। ତେଣୁ ଆମକୁ ଟିକେ ଇନିସିଆଲି ସତର୍କତାର ସହ ଖେଳିବାକୁ ପଡିବ। ଆଉ ଏଇ ମ୍ୟାଚ୍ ଭାରତ ଜିତିବ ବୋଲିକିରି ମୁଁ ଦୃଢ ଆଶାବାଦୀ ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଦ୍ୱିତୀୟ ଇନିଂସରେ ଇଂଲଣ୍ଡର ପାଳିକୁ 145 ରନ୍ରେ ସୀମିତ ରଖିବା, ଇଏ ନିହାତି ସ୍ପିନରଙ୍କ କମାଲ ଆମେ କହିପାରିବା। ଶ୍ରେୟ ସ୍ପିନରଙ୍କୁ ଯାଉଛି ଏବଂ ଅଶ୍ୱିନ ଓ କୁଲଦୀପଙ୍କ ପ୍ରଭାବୀ ପ୍ରଦର୍ଶନ, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଅଶ୍ୱିନୀଙ୍କର ପୁରା ଅନୁଭବ ଲଗାଇଥିଲେ ସେ, ଯୋଉଥିରେ କି ସେ 5ଟି ୱିକେଟ ହାସଲ କରିଛନ୍ତି ଏବଂ ଚମତ୍କାର ବୋଲିଂ କରିଥିଲେ। କୁଲଦୀପ ଯାଦବ ଯିଏକି 22 ରନ୍ ଦେଇକି 4ଟି ୱିକେଟ ଅକ୍ତିଆର କରିଥିଲେ ଏବଂ ଜାଡେଜା ଗୋଟେ। ତେଣୁ ଏଣ୍ଟାୟାର ଇଂଲଣ୍ଡର ଦ୍ୱିତୀୟ ଇନିଂସକୁ ସ୍ପିନର ମାନେ ହିଁ କବ୍ଜା କରିଥିଲେ। ତେଣୁ ଭାରତୀୟ ସ୍ପିନର ମାନଙ୍କୁ ଯେତେ ପ୍ରଶଂସା କରିବେ କମ ହବ। କାରଣ ଯୋଉଭଳି ଭାବରେ ଆମେ ଇନିଂସ ପଛୁଆ ରହିଥିଲେ, 46 ରନରେ ପ୍ରଥମ ଇନିଂସ ପଛୁଆ ରହିଥିଲେ, ଦ୍ୱିତୀୟ ଇନିଂସରେ ଯଦି ଆମେ କମରେ ତାଙ୍କୁ ଆଉଟ ନ କରୁଛେ, ତାହେଲେ ଆମକୁ ଚତୁର୍ଥ ଇନିଂସରେ ବ୍ୟାଟିଂ କରିବାକୁ ପଡିବ। ତେଣୁ କାଲି ପୁରା କାନ୍ଧକୁ ନେଇଥିଲେ ସ୍ପିନର୍ସ ମାନେ, ଚମତ୍କାର ବୋଲିଂ କରିଥିଲେ ଭାରତୀୟ ସ୍ପିନର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ।